ଛତିଶଗଡ଼ରେ ଲାଲ ତାଣ୍ଡବ, ରକ୍ତମୁଖା ଲାଲ ବାହିନୀ ଟାର୍ଗେଟରେ ସୁରକ୍ଷାକର୍ମୀ। ସପ୍ତାହେ ଭିତରେ ଛତିଶଗଡ଼ରେ 7 ଜଣଙ୍କର ମୁଣ୍ଡ ନେଇଛନ୍ତି ମାଓବାଦୀ। ଏମାନଙ୍କ ଭିତରେ ଅଛନ୍ତି ସେନାର ଜଣେ ଯବାନ। ମୃତ ଯବାନ ହେଲେ କାଙ୍କେର ଜିଲ୍ଲାର ମୋତିରାମ ଅଞ୍ଚଳ। ଗତ ରବିବାର ଅମ୍ବାବେଡ଼ା ପୋଲିସ ଷ୍ଟେସନର ଉସେଲି ଗାଁ ମାର୍କେଟରେ ତାଙ୍କୁ ହତ୍ୟା କରିଥିଲେ ମାଓବାଦୀ। ସାଧା ପୋଷାକରେ ଥିବା ନକ୍ସଲ ପଏଣ୍ଟ ବ୍ଲାଙ୍କରୁ ତାଙ୍କ ଉପରେ ଚଳାଇଥିଲେ ଗୁଳି। ଏହାପରେ ମାଓ ସ୍ଲୋଗାନ ଦେଇ ସେଠାରୁ ପଳାଇଥିଲେ। ଆସାମରେ କାର୍ଯ୍ୟରତ ଥିଲେ ମୋତିରାମ ଅଞ୍ଚଳ। ତାଙ୍କ ଗର୍ଭବତୀ ପତ୍ନୀଙ୍କୁ ଭେଟିବା ପାଇଁ ଛୁଟିରେ ଘରକୁ ଆସିଥିବା ବେଳେ ହତ୍ୟା କରିଛନ୍ତି ମାଓବାଦୀ। ତା ପୂର୍ବଦିନ ଆଇଡି ବିସ୍ଫୋରଣରେ ଜଣେ ଛତିଶଗଡ଼ ଆର୍ମ ଫୋର୍ସର ଜଣେ କନଷ୍ଟେବଳ ଶହୀଦ ହୋଇଥିଲେ। ଓର୍ଛା ପୋଲିସ ଷ୍ଟେସନ ଅନ୍ତର୍ଗତ ବାଟୁମ ଗାଁରେ ଆଇଡି ବିସ୍ଫୋରଣରେ ପ୍ରାଣ ହରାଇଥିଲେ କନଷ୍ଟେବଳ ସଞ୍ଜୟ ଲାକ୍ରା। ଏହା ପୂର୍ବରୁ ଶୁକ୍ରବାର ଦିନ ସୁକମା ଜିଲ୍ଲାରେ 3 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିଲେ ମାଓବାଦୀ। ଏମାନଙ୍କ ଭିତରେ ଥିଲେ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ସମେତ ଛତିଶଗଡ଼ ଡିଆରଜି ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ବେଳେ ପୋଲିସ ଉପରକୁ ଆଖି ବୁଜା ଗୁଳି ଚଳାଇଥିଲେ ନକ୍ସଲ। ପାଖାପାଖି 20 ମିନିଟ୍ ଧରି ଏନକାଉଣ୍ଟର ଜାରିଥିଲା। ପୂର୍ବରୁ ଫେବୃଆରୀ 20 ତାରିଖରୁ ରାଜନନ୍ଦଗାଁଓ ଜିଲ୍ଲାରେ 2 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲା ଲାଲବାହିନୀ। ଛତିଶଗଡ଼ରେ ମାଓ ହିଂସା ବଢ଼ୁଥିବା ବେଳେ ଆଲର୍ଟରେ ରହିଛି ଓଡ଼ିଶା। ମାଲକାନଗିରି ଏବଂ ନୂଆପଡ଼ା ସୀମାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। କଡ଼ାକଡ଼ି ଚାଲିଛି ଯାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ଏବଂ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ରହିଛନ୍ତି। ପ୍ରଥମେ ପ୍ରସାଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଓଡ଼ିଶାର ସୀମାରେ କେମିତି ପରିସ୍ଥିତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ମାଲକାନ ଜିଲ୍ଲାର ସୀମାନ୍ତକୁ ଲାଗିଛି ଛତିଶଗଡ଼, ଯାହାକି ତୁଳସୀ ପାହାଡ଼ ରହିଛି ମାଓବାଦୀ ଗଡ଼। ତେବେ ଅନ୍ୟପଟେ ରହିଛି ପଡ଼ିଆ ଅଞ୍ଚଳ। ଏଇ ଦୁଇ ଅଞ୍ଚଳରେ ମାଓବାଦୀମାନେ ଦୀର୍ଘ ବର୍ଷ ଧରି ସେମାନେ ନିଜର ଆଡ୍ଡାସ୍ଥଳୀ ବନେଇଛନ୍ତି। ଆଉ ନିହାତି ଭାବରେ କହିବା, ଛତିଶଗଡ଼ରେ ଯେଉଁଭଳି ଭାବରେ ମାଓବାଦୀ ରକ୍ତମୁଖା ହୋଇ ଉଠିଛନ୍ତି, ବର୍ତ୍ତମାନ ସପ୍ତାହ ମଧ୍ୟରେ 7 ଜଣ ମାଓବାଦୀ, 7 ଜଣ ଯବାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ଯାହାକି 7 ଜଣ ଯବାନ ଶହୀଦ ହୋଇଛନ୍ତି। ତା ମଧ୍ୟରୁ ଜଣେ ଆର୍ମି ଯବାନ ମଧ୍ୟ ରହିଛନ୍ତି। ଆଉ ଗୋଟେ ପ୍ରକାର କହିବା, ସୁକମା ପଡ଼ୋଶୀ ଅଞ୍ଚଳରେ ରହିଛି, ଯେଉଁଭଳି ଭାବରେ ମାଓବାଦୀ ଗୁଳି ବିନିମୟ କରି 3 ଜଣ ଯବାନ ଶହୀଦ ହୋଇଥିଲେ, ତାକୁ ନେଇକି ମାଲକାନଗିରି ପୋଲିସ ମଧ୍ୟ ପୁରା ଆଲର୍ଟ ରହିଛି। ଯେଭଳି ଭାବରେ ଡିଆର୍ ଏସ୍ଓଜି, ଡିବିଏଫ୍ ଯବାନ ଆଉ ବିଏସ୍ଏଫ୍ ମିଳିତ ଭାବରେ କମ୍ବିଂ ଅପରେସନ ଜୋରଦାର କରୁଛନ୍ତି। ଯେଭଳି ମାଓବାଦୀ, ଛତିଶଗଡ଼ ମାଓବାଦୀ ପଶି ନ ଆସନ୍ତି, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଗୋଟେ ଅନ୍ୟପଟେ କହିବା, ଯେଭଳି ଭାବରେ ପ୍ରତିଦିନ ଗୋଟେ ପରେ ଗୋଟେ ହିଂସାକାଣ୍ଡ ଘଟାଉଛନ୍ତି ଛତିଶଗଡ଼ ମାଓବାଦୀ, ଆଉ ମିଳିତ ଭାବରେ ତେଲେଙ୍ଗାନା, ଆନ୍ଧ୍ର, ଓଡ଼ିଶା ମିଳିତ ଭାବରେ ସେଠି ମେଳି ରହିଛନ୍ତି ମାଓବାଦୀ। ଦରବା ମାଓ ସଂଗଠନ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ଉନ୍ନୟନ କାର୍ଯ୍ୟ କରାଯାଉଛି, ମାଓବାଦୀ କାଳେ ସେମାନଙ୍କର ନିଜର ଅସ୍ତିତ୍ୱ ହରାଇବେ, ତାକୁ ନେଇକି ସେମାନେ ଏବେ ରକ୍ତମୁଖା ହୋଇ ଉଠୁଛନ୍ତି। ଆଉ ସେମାନେ ଗୋଟେ ପରେ ଗୋଟେ ହିଂସାକାଣ୍ଡ ଘଟାଉଛନ୍ତି, ପୋଲିସକୁ ଟାର୍ଗେଟ କରୁଛନ୍ତି। ଯେଭଳି ଭାବରେ ପୋଲିସ ବ୍ୟାକଫୁଟ୍ ହେବେ ଆଉ ନିଜର ମାଓ ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ସେମାନେ ଏଭଳି ହିଂସାକାଣ୍ଡ ଘଟାଉଛନ୍ତି। ତେବେ ସୁକମା ଏସ୍ପି ନିଶିଧ ଷଡ଼ କହିଛନ୍ତି, ନିହାତି ଭାବରେ ଏଭଳି ଯେଉଁ ମାଓବାଦୀଙ୍କ ହିଂସାକାଣ୍ଡକୁ ବରଦାସ୍ତ କରାଯିବନି ଆଉ ଅପରେସନ ଜୋରଦାର କରାଯିବ। ଯେଭଳି ଭାବରେ ମାଓବାଦୀ ନିପାତ ହେବ, ସେଥିପାଇଁ ଏସ୍ଟିଏଫ୍, ଡିଆର୍ଜି, ବିଏସ୍ଏଫ୍ ଯବାନ ଏବଂ ସିଆର୍ପିଏଫ୍ ଯବାନ ମିଳିତ ଭାବରେ ଏକ ବଡ଼ ଧରଣର କୁମ୍ବିଂ ଅପରେସନ କରାଯିବ। ଆଉ ମାଓ ସଂଗଠନ ଯେଭଳି ଭାବରେ ମୁଣ୍ଡ ଟେକୁଛି, ତାକୁ ନିହାତି ଭାବରେ ତାର ଅଣ୍ଟା ଭସାଡ଼ିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି ବୋଲି ଯାହା ସୂଚନା ଦେଇଛନ୍ତି ସୁକମା ଏସ୍ପି ମଧୁସ୍ମିତା।
ବିଲକୁଲ ପ୍ରସାଦ, ଇଏ ବର୍ତ୍ତମାନ ଯାହା ସୂଚନା ରହୁଛି ଏବଂ ଓଡ଼ିଶା ସୀମାରେ ମଧ୍ୟ ପରିସ୍ଥିତି ସେଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ କଡ଼ାକଡ଼ି କରାଯାଇଛି, ସୁରକ୍ଷା କର୍ମୀ ରହିଛନ୍ତି। ହେମନ୍ତ ଆମ ସହିତ ମଧ୍ୟ ରହିଛନ୍ତି, ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ନିହାତି ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜର ବିଷୟ ସୁରକ୍ଷା କର୍ମୀଙ୍କ ପାଇଁ ଆମେ କହିପାରିବା ଏବଂ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ କାଣ୍ଡ ଘଟାଉଛନ୍ତି ମାଓ ସଂଗଠନ। ଇଏ ସକ୍ରିୟ ରହିଛନ୍ତି ବର୍ତ୍ତମାନ, ପୂର୍ବରୁ ଟିକେ ଆମେ କହିପାରିବା କମ୍ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଇ ସକ୍ରିୟତା ଆହୁରି ବଢୁଛି, ଗୋଟେ ପରେ ଗୋଟେ ଇଏ କାଣ୍ଡ ଭିଆଉଛନ୍ତି ମାଓ ସଂଗଠନ।
ଦେଖନ୍ତୁ, ଯେଉଁଭଳି ଭାବରେ ଛତିଶଗଡ଼ ଆଉ ଓଡ଼ିଶା ସୀମା ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ, ସେପଟେ ମାଲକାନଗିରିର ତୁଳସୀ ପାହାଡ଼, ଏଇ ଦୁଇଟି ଯୋଉ ଛତିଶଗଡ଼ର ସହିତ ଯୋଉ ସୀମା ସଂଲଗ୍ନ ରହିଛି, ଏଇଟା ମାଓଇଷ୍ଟ ହଟବେଡ୍ ବୋଲି କୁହାଯାଉଛି। ଆଉ ଛତିଶଗଡ଼ରେ ଯେଉଁଭଳି ଭାବରେ ମାଓ କାର୍ଯ୍ୟକଳାପ କମିଥିଲା, ସେମାନଙ୍କ ସ୍ଥିତି ଜାହିର କରିବା ପାଇଁ ଏଭଳି କରିଥିବା ଯାହା ଜଣାପଡୁଛି।
ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ନିକଟରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଗୋଟେ ତଥ୍ୟ ଦେଇଥିଲେ ଯେ ମାଓ କାର୍ଯ୍ୟକଳାପ 77% କମିଛି। ବିଶେଷ କରି ଛତିଶଗଡ଼ ଅଞ୍ଚଳରେ, ସେ ଅଞ୍ଚଳରେ ମାଓ କାର୍ଯ୍ୟକଳାପ କମିଛି। ସେଭଳି ଭାବରେ ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଏ ନେଇକରି ଗୃହରେ ଏ କଥା ମଧ୍ୟ ଉପସ୍ଥାପନ କରିଥିଲେ। ହୁଏତ ସେଥିପାଇଁ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ଏଭଳି କାର୍ଯ୍ୟକଳାପ କରୁଥିବା ଅନୁମାନ କରାଯାଉଛି। ଆଉ ଯଦି ଓଡ଼ିଶା କଥା ଦେଖିବା, ଜୁନ 2022ରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯୋଉ ସୁନାବେଡ଼ା ଅଭୟାରଣ୍ୟରେ ସେଠାରେ ଗୋଟେ ଆମ୍ବୁଶ ହୋଇଥିଲା, ଯୋଉଥିରେ କି ସିଆରପି ର 3 ଜଣ ଯବାନ ସେମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତାପରେ ସିଆରପିଏଫ ଟିମ୍, ଯୋଉ ଆଇଜି ଅପରେସନ ଅମିତାଭ ଠାକୁର, ସେମାନେ ଯାଇ ସେ ଅଞ୍ଚଳରେ ସମୀକ୍ଷା କରିଥିଲେ ଓ ସେଠାରେ ମଧ୍ୟ ଅଧିକ ଯବାନ ମୁତୟନ ପାଇଁ ମଧ୍ୟ ଚାଲିଥିଲେ। ତେଣୁ ଯୋଉ ଓଡ଼ିଶା ଓ ଛତିଶଗଡ଼ ତାଙ୍କ ଭିତରେ ମିଳିତ ନକ୍ସଲ ଅପରେସନ ପାଇଁ ମଧ୍ୟ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ବର୍ତ୍ତମାନ ଛତିଶଗଡ଼ରେ ଯେତେବେଳେ ନକ୍ସଲ କାର୍ଯ୍ୟକଳାପ, ମାଓ ହିଂସା ବଢିଛି, ଓଡ଼ିଶାରେ ମଧ୍ୟ ସେଥିପାଇଁ ସଜାଗ ରଖାଯାଇଛି। ଆଉ ବିଶେଷ କରି ଓଡ଼ିଶାର ଯୋଉ ଏସଓଜି ରହିଛନ୍ତି, ଡିଭିଏଫ ରହିଛନ୍ତି, ଆଉ ସେମାନଙ୍କର ଯୋଉ ସିଆରପିଏଫ, ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରି ମିଳିତ ଅପରେସନ କରାଯିବ। ଆଉ ଏଇଭଳି ଭାବରେ ଆପଣ ଜାଣିଛନ୍ତି, ଛତିଶଗଡ଼ରେ ମାଓକାଣ୍ଡ ଭିଆଇ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ମଧ୍ୟ ଚାଲି ଆସିଥାନ୍ତି। ତ ସେଇଭଳି ଭାବରେ କିଛି ଘଟଣାକୁ ମଧ୍ୟ ପ୍ରତିହତ କରିବା ପାଇଁ ଗୋଇନ୍ଦା ସ୍ତରରେ କଥା କୁହନ୍ତୁ ବା ଉଭୟ ରାଜ୍ୟର ଗୋଇନ୍ଦା ବିଭାଗ ଓ ତାଙ୍କର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଷ୍ଟ୍ରାଟେଜି କରାଯାଉଛି ଟାଇମ ଟୁ ଟାଇମ। ଆଉ ନିଶ୍ଚିତ ଭାବରେ ଏଇ ଘଟଣା ପରେ ଛତିଶଗଡ଼ରେ ଯୋଉ ଗତ ସପ୍ତାହରେ ଯୋଉ ମାଓ ହିଂସାକାଣ୍ଡ ଘଟିଛି, ଯୋଉ 7 ଜଣଙ୍କ ଜୀବନ ଯାଇଛି, ତାପରେ ଉଭୟ ରାଜ୍ୟ ଆଲର୍ଟ ରହିଛନ୍ତି। ବିଶେଷ କରି ଓଡ଼ିଶା ମଧ୍ୟ ତାଙ୍କର ଯୋଉ ସୀମାବର୍ତ୍ତୀ ଅଞ୍ଚଳରେ ଆଲର୍ଟ ରଖିଛନ୍ତି ଓ ସେଭଳି ଭାବରେ ଅପରେସନକୁ ଜୋରଦାର କରୁଛନ୍ତି।
ବିଲକୁଲ, ଇଏ ଅପରେସନକୁ ଜୋରଦାର କରାଯାଉଛି ଏବଂ ସୀମାନ୍ତରେ। ପ୍ରସାଦ, ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଓଡ଼ିଶା ସୀମାନ୍ତରେ, ଇଏ ଆହୁରି କ'ଣ ସବୁ ପଦକ୍ଷେପ ନିଆଯାଉଛି? ଇଏ ଲାଲବାହିନୀ ଯେଉଁ ସକ୍ରିୟତା ରହିଛି ତାକୁ ରୋକିବା ଦିଗରେ କେବଳ ଯାଞ୍ଚ କରାଯାଉଛି ଏବଂ ସୁରକ୍ଷା ବାହିନୀକୁ ମୁତୟନ କରାଯାଇଛି ନା ଅନ୍ୟ କିଛି ବି ପଦକ୍ଷେପ ନିଆଯାଉଛି, ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଦେଖନ୍ତୁ, ଗୋଟେ ପ୍ରକାର କହିବା ଯେଭଳି ଭାବରେ ଛତିଶଗଡ଼ ମାଓବାଦୀ ପ୍ରତିଦିନ ଗୋଟେ ପରେ ଗୋଟେ ହିଂସା ଘଟାଉଛନ୍ତି, ଆଉ ନିହାତି ଭାବରେ ମାଲକାନଗିରି ଅଞ୍ଚଳରେ ମାଓବାଦୀ ଗୋଟେ ପ୍ରକାର ସଫା ହେବାକୁ ଲାଗିଛି। ନିହାତି ଭାବରେ ଆଉ ଥରେ ଯେଉଁ ଗଡ଼ ରହିଛି ମାଓବାଦୀ ଗଡ଼, ତୁଳସୀ ଅଞ୍ଚଳ, ତୁଳସୀ ପାହାଡ଼ ଅଞ୍ଚଳ ହଉ, ପଡ଼ିଆ ଜଙ୍ଗଲ, ଏଇସବୁ ଅଞ୍ଚଳରେ ସେମାନେ ଯେଭଳି ଭାବରେ ନିଜର ପୁଣି ସେଇ ଅଞ୍ଚଳକୁ ଅକ୍ତିଆର କରିବେ ତାକୁ ନେଇ ସେମାନେ ସଜବାଜ ହେଉଛନ୍ତି। ଆଉ ବିଭିନ୍ନ କ୍ୟାଡର ମାଓବାଦୀ ମଧ୍ୟ ସେଇ ଅଞ୍ଚଳରେ ଅନେକ ସମୟରେ ଦେଖୁଥିବେ ସେ ନିଜର ଅଡ଼ିଓ ଟେପ୍ ଜାରି କରିଛନ୍ତି ପୋଲିସର।
ବିଲକୁଲ, ଅଡିଓ ଟେପ୍ ହଉ, ପୋଷ୍ଟର ହଉ, ଇଏ ସବୁବେଳେ ସାମ୍ନାକୁ ଆସେ ଏବଂ ବର୍ତ୍ତମାନ ସମୟରେ ଇଏ ଯୋଉ ଗୋଟେ ପରେ ଗୋଟେ ଇଏ ମାଓ ହିଂସା ଘଟଣା ଘଟାଉଛନ୍ତି, ସକ୍ରିୟତା ରହିଛି ଯାହା ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରିରୁ ଯୋଡ଼ି ହୋଇଥିଲେ ଏବଂ ହେମନ୍ତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ହେମନ୍ତ ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାରଙ୍କ ସହିତ ଯୋଡ଼ି ହୋଇଥିଲେ।